ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ନାଇକ୍ସ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ତ ଆଜି ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି କି ଦ୍ୱିତୀୟା ଘାଣ୍ଟ। ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରେ ଦ୍ୱିତୀୟା ଘାଣ୍ଟ ହୁଏ। ତ ଏଇଟା ଦ୍ୱିତୀୟା ଘାଣ୍ଟ ଦିନ ହିଁ ବନେଇଥିଲି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପରିବା ସବୁ ନେଇଛି। ଦେଖନ୍ତୁ, ପରିବାରେ ମୁଁ ଏଠି ନେଇଛି ଦୁଇ ତିନୋଟି, ତିନୋଟି କି ଚାରୋଟି ପୋଟଳ, ଆଉ ଫାଳେ ଅମୃତଭଣ୍ଡା, ଏଠି ଦୁଇଟି କାଙ୍କଡ଼, ଆଉ ଏଇଟା ହେଉଛି ଝୁଡ଼ଙ୍ଗ। ତାପରେ ଏଠି ହେଉଛି ନଡ଼ିଆ, ଗୋଟେ ନଡ଼ିଆକୁ କାଟିକି ନେଇଛି। ଏଇଟା ହେଉଛି ଛୁଇଁ, ଏଇଟା ହେଉଛି ଜହ୍ନି, ଏଇଟା ହେଉଛି କଖାରୁ। ତିନୋଟି ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। ଏଠି ଗଜାମୁଗ, ଏଇଟା ହେଉଛି ବାଇଗଣ, ଦୁଇଟି ମିଡ଼ିଲ୍ ସାଇଜ୍ର ଟମାଟୋ, ମିଡ଼ିଲ୍ କହିହେବନି, ଛୋଟ ବି କହିଲେ ଚଳିବ, ମସଲାରେ ମୁଁ ନେଇଛି। ତ ଏଇଟା ହେଉଛି ବିଟ୍, ଦୁଇଟି ଗାଜର, ଦୁଇଟି ବିଟ୍। ଏଇଟା ହେଉଛି ସାରୁ ଟିକେ, ଆଉ ହେଉଛି କନ୍ଦମୂଳ। ତାପରେ ହେଲା ଆମର ଆଳୁ। ଏଇଠି ଦେଖନ୍ତୁ ମଟର, ସବୁ ମଟରକୁ, ବଡ଼ ମଟର ଆଉ ସେ ଯେଉଁ କଳା ମଟର, ସବୁ ମଟରକୁ ମୁଁ ରାତି ସାରା ଭିଜେଇକି ନେଇଯାଇଛି। ଏଇଠି ମୁଁ କିଛି ବାଦାମ, ଆଉ ଏଇଠି ବୁଟ ଡାଲି, ଆଉ ଏଇଠି ମସଲା। ତ ମସଲା ମୁଁ ସବୁ କିଛି ମାନେ ସବୁ ପକେଇକି, ଟମାଟୋ ହେରିକା, ରସୁଣ, ପିଆଜ, ସବୁ ମସଲା ବନେଇ ଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ ସୋରିଷ ତେଲ ନେଇଯାଇଛି ତିନୋଟି ବଡ଼ ଚାମଚରେ। ତ ଏଇସବୁ ହେଉଛି ମୋର ଫୁଟଣରେ ମୁଁ ନେଇଛି। ତାହେଲେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ମୁଁ ପିଆଜକୁ ତେଲରେ ଦେଇଦେଲି, ଆଉ ପିଆଜ ସିଝିବା ପାଇଁ ଟିକେ ଲୁଣ ମଧ୍ୟ ନେଇଯାଇଛି। ଆଉ ଏଇଠି ହେଉଛି ପିଆଜ, ଦେଖନ୍ତୁ ମୋର ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଯେଉଁ ମସଲା ବନେଇଥିଲି ତାକୁ ନେଇଯାଉଛି। ତ ମସଲା ମୁଁ ଆଗରୁ ବନେଇକି ରଖିଥିଲି, ଆଉ ଆଉ ଟିକେ ମସଲା ବନେଇଥିଲେ ବି ହେଇଥାନ୍ତା, କିନ୍ତୁ କରେଣ୍ଟ ନଥିଲା, ସେଥିପାଇଁ ବନେଇ ପାରିନଥିଲି। ତ ଏବେ ଢାଙ୍କୁଣୀ ଦେଇ ଦେଇକା ମୁଁ ସେ ମସଲାକୁ ସିଝେଇ ନେଉଛି। ତାପରେ ଯେଉଁ ଟମାଟୋକୁ ମୁଁ କାଟିକି ରଖିଥିଲି, ସେ ଟମାଟୋକୁ ଦେଇଦେଉଛି। ଟମାଟୋ ଦେଲା ପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାହିଁକିନା ଟମାଟୋ ବି ସିଝିବ। ତ ଏଇଠି ଦେଖନ୍ତୁ, ମସଲାରେ ମୁଁ ନେଲି କରି ପାଉଡ଼ର 2 ଚାମଚ ନେଇଛି, ଆଉ ଏଇଠି ନେଇଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଚିଲି ଲଙ୍କା। ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନଥିବେ ତ ଲଙ୍କା ଗୁଣ୍ଡ ନେଇପାରିବେ। ମୁଁ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ନେଇନାହିଁ। ତ ଏବେ ମସଲାକୁ ଏମିତି ଘୋଡ଼େଇ ଘୋଡ଼େଇ ଆପଣମାନେ ପ୍ରସ୍ତୁତ କରିବେ, ଅଳ୍ପ ପାଣି ଦେଇ ଦେଇ। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଦେଇ ମସଲା କଷୁଛି। ତ ଭଲ ଭାବରେ ମସଲା କଷିବେ ଆପଣ, ପୁରା ପାଣି ଛାଡ଼ିକି ତେଲ ବାହାରିବା ପର୍ଯ୍ୟନ୍ତ। ମୁଁ ଏଠି ଅଳ୍ପ ଅଳ୍ପ କରି ମସଲାକୁ ପାଣି ଦେଇ ଦେଇ କଷି ସାରିଛି। ତ ଏବେ ମୁଁ କ'ଣ କ'ଣ ପରିବା ନେଉଛି, ଆପଣ ଚାଲନ୍ତୁ ଦେଖିବା। ପରିବା ସବୁକୁ, ଯେଉଁ ପରିବା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ତାକୁ ଆଗ ନେଉଛି। କନ୍ଦମୂଳକୁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି କନ୍ଦମୂଳ ଆଉ କିଛି ସାରୁ ସେ ଏକାଠି କାଟି ଦେଇଥିଲି, ତାକୁ ନେଇଯାଉଛି। ତ ପ୍ରଥମେ ସେସବୁ ଭାଜି ସାରିଲା ପରେ ଆଳୁକୁ ଦେଖନ୍ତୁ ନେଇନେଲି। ଗୋଟେ ଗୋଟେ କରିକି ଯେଉଁ ସବୁ ପରିବା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ତାକୁ ଦେଉଛି। ଏଠି ଦେଖନ୍ତୁ, ଗାଜର ମୁଁ ନେଇଛି। ବିଟ୍ ଗୁଡ଼ାକ ମୁଁ ଆଉ ଟିକେ ଟିକେ ଛୋଟ କାଟିଥିଲେ ହେଇଥାନ୍ତା। ଭଣ୍ଡାକୁ ବି ଦେଖନ୍ତୁ ଆଡ଼୍ କରିଦେଲି। ଭଣ୍ଡା ଆଡ଼୍ କରିସାରିଲା ପରେ ସବୁ ଆଡ଼୍ କରୁଛି, ତାପରେ ଟିକେ ଟିକେ ତାକୁ ଗୋଳେଇ ଦେଉଛି। ଏଇଟା ହେଉଛି କାଙ୍କଡ଼ ବି ମୁଁ ଏବେ ଦେଇଦେଇଛି। ତ ଝୁଡ଼ଙ୍ଗଟାକୁ ବି ପକେଇଦେଲି। ଦେଖନ୍ତୁ, ଝୁଡ଼ଙ୍ଗ ଦେଇସାରିଲା ପରେ ମୁଁ ଏମିତି ଗୋଟି ଗୋଟି କରିକି ପରିବା ସବୁ ଦେଉଛି, ତାକୁ ଟିକେ ଟିକେ ଘାଣ୍ଟି ଦେଉଛି, ତାପରେ ପରିବା ଦେଉଛି। ପୋଟଳକୁ ଦେଖନ୍ତୁ, ମୁଁ ଏଠି ନେଇଗଲି। ପୋଟଳ ଦେଇ ସାରିଲା ପରେ ମୁଁ ଏଠି ବିଟ୍କୁ ନେଇଗଲି। ଆପଣମାନେ ବିଟ୍ ଆଉ ଟିକେ ଟିକେ ଛୋଟ କାଟିବେ, ମୋର ବିଟ୍ ଟିକେ ସିଝି ନଥିଲା। ତ ସବୁକୁ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ତାପରେ ମଟର, ଯେଉଁ ସବୁ ମଟର ଗୁଡ଼ାକୁ ଭଲ ଭାବରେ ଧୋଇ ନେଇକି ତାକୁ ବି ଦେଇଦେଉଛି। ତାକୁ ଦେଇ ସାରିଲା ପରେ କଖାରୁକୁ ଦେଖନ୍ତୁ ଏଇଠି ମୁଁ ଦେଉଛି। ଯେତେ ପରିବା ଆପଣମାନେ ପକାଇ ପାରିବେ, ଯାହା ବି ଆପଣମାନଙ୍କ ପାଖରେ ଥିବ। ପୋଇ ପକାଇଲେ ହେବ କି ନାହିଁ ମୁଁ ଜାଣିନି। ଛୁଇଁକୁ ଆଉ ନଡ଼ିଆକୁ ଦେଖନ୍ତୁ ମୁଁ ତାପରେ ଦେଇଦେଲି। ଆଉ ଏମିତି କରିବା ଦ୍ୱାରା ଭଲ ଭାବରେ ପରିବା ସିଝିଥାଏ ଆଉ ଫିଟି ବି ନଥାଏ। ଆପଣ ଏମିତି ଗୋଟେ ଗୋଟେ ଦେଲେ, ମୋର ଟିକେ ବଡ଼ ଜାଗା ହେଲା। ଦେଖନ୍ତୁ, ଏଠି ବାଦାମକୁ ଆଉ ବୁଟକୁ ବି ମୁଁ ଦେଇଦେଲି, ବୁଟ ଡାଲିକୁ। ତ ଏସବୁ ଦେଇସାରିଲା ପରେ ମୁଁ ସବୁକୁ ଭଲ ଭାବରେ ଗୋଳେଇ ଦେଇକି ବାଇଗଣ ଦେଲି। ବାଇଗଣ ଦେଲା ପରେ ମୁଁ ଯେଉଁ ମୁଗକୁ ରଖିଥିଲି ନା, ମୁଗ ମୋର ଗଜା ହେଇନଥିଲା କିନ୍ତୁ ଫାଟିଥିଲା ଟିକେ ଟିକେ, ତ ମୁଁ ସେସବୁ ଦେଇଦେଲି। ତ ଏସବୁ ଦେଇସାରିଲା ପରେ ଲୁଣ ଦେଖନ୍ତୁ ଦେଇଦେଲି। ଲୁଣ ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇବି। ମୁଁ ବହୁତ ଗୁଡ଼ିଏ ବନେଇ ଦେଇଥିଲି, ପ୍ରେସର୍ କୁକର୍ ପୁରା ଫୁଲ୍ ହେଇଗଲା, ମୋତେ ଗୋଳେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ମୁଁ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇଦେଉଛି, ଅଳ୍ପ ଅଳ୍ପ ଟିକେ, ବେଶୀ ପାଣି ହେଇଯିବ। ତ ପାଣି
ପ୍ରେସର ଢାଙ୍କୁଣୀ ଦେଇ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବି।
ଏଠି ଦେଖନ୍ତୁ, ପ୍ରେସର୍ କୁକର୍ ମୋର ଦୁଇଟି ସିଟି ମୁଁ ଦେଇଦେଇଛି। ତାପରେ ଏମିତି କିଛି ମୋର ହେଇଛି।
ମୁଁ ତାକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେଇଛି, ଗୋଟେ ବଡ଼ ଷ୍ଟିଲ୍ କଡ଼େଇକୁ କାଢ଼ି ନେଇଛି। ତାପରେ ସେଥିରେ ମୁଁ ଅଳ୍ପ ଟିକେ ଗରମ ମସଲା ଛିଞ୍ଚିଦେଲି। ତାପରେ ଏଇଠି ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ଆଉ ଟିକେ ପାଣି ଆପଣମାନେ ଯଦି ରଖିବାକୁ ଚାହିଁବେ ରଖିପାରିବେ, ପାଣି ମାରିବାକୁ ଚାହିଁଲେ ମାରିପାରିବେ। ତ କେମିତି ଲାଗିଲା ଘାଣ୍ଟ ତରକାରୀର ରେସିପି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍।